Welcome back to my YouTube channel Rosalin ମିଣିଆଙ୍କ ବ୍ଲଗ୍ରେ ପୁଣି ଥରେ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ସାଙ୍ଗମାନେ, ଆପଣମାନେ ଜାଣିଛନ୍ତି ମୁଁ କେଉଁଠି ଅଛି? ଆପଣମାନେ କେମିତି ଜାଣିବେ ଯେ ମୁଁ କହିଦେଉଛି। ଆକ୍ଚୁଆଲି ମୁଁ ଯାଉଛି ମେଡ଼ିସିନ ପାଇଁ ବୋଲିକି, because ମୋ ଦେହ ବହୁତ ଖରାପ ଅଛି ବହୁତ ଦିନ ହେଲାଣି। ଆଣ୍ଡ ମେଡ଼ିସିନ ପାଇଁ ଯିବି ଯିବି ବୋଲି ଭାବୁଥିଲି, କିନ୍ତୁ ମୋତେ ଟାଇମ୍ ହେଉନଥିଲା, ତ ମୁଁ ଯାଇପାରୁନଥିଲି। ଆକ୍ଚୁଆଲି ସବୁବେଳେ ବଡ଼ି ହିଟ୍ ହେଲେ ବ୍ଲଡ଼ ବାହାରୁଛି ନା ଆଉ କିଛି ହେଲେ ବାହାରୁଛି, ମୁଁ ତ ଜାଣିନି। କିନ୍ତୁ ଭାଇନା ମୋ ସହିତ ଅଛନ୍ତି, ଯିଏକି ମୋତେ କହିଲେ ନାକରୁ ବ୍ଲଡ଼ ବାହାରିବା ମ୍ୟାଟର୍, ମାନେ କ'ଣ ହେଲେ ସେଇଟା ବାହାରେ, କ'ଣ ସବୁ, ଆଣ୍ଡ ମେଡ଼ିସିନ ବି କେଉଁଠି ଦେଉଛନ୍ତି, ସବୁ ଜିତୁ ଭାଇନା ଜାଣିଛନ୍ତି। ତ ଗାଇସ୍, ସେଇଥିପାଇଁ ବୋଲିକି ଆମେ ଜିତୁ ଭାଇ ଆଣ୍ଡ ମୁଁ ଯାଉଛୁ। ମୁଁ ଆପଣମାନଙ୍କୁ ଶୋ କରୁଛି ଜିତୁ ଭାଇନାଙ୍କୁ। ଭାଇନା, ହାଇ କହିଦିଅ।
ହାଇ।
ଓକେ, ତ ଭାଇନା, ସେଠି ସବୁ ଠିକ୍ ଅଛନ୍ତି ନା?
100%। ସମସ୍ତେ ଯେତିକି ଯାଉଛନ୍ତି, ସମସ୍ତେ ଠିକ୍ ହେଇକି ଆସୁଛନ୍ତି ସେଇଠି।
ବଢ଼ିଆ। ତ ସାଙ୍ଗମାନେ, ଆମେ ଯିବା। ଆକ୍ଚୁଆଲି ଆମେ କେଉଁ ଗାଁ ଯାଉଛୁ, ମୁଁ ଭୁଲି ଯାଇଥିଲି ପଚାରିବା ପାଇଁ।
ଚମ୍ପାପଦର।
ଚମ୍ପାପଦର ଗାଁ ନା? ଓକେ, ତ ସାଙ୍ଗମାନେ, ଆମେ ଯାଉଛୁ ଚମ୍ପାପଦର ଗାଁ, ଯେଉଁଟାକି ଏବେ ପଡ଼ିଯିବ, କେତେ କିଲୋମିଟର ପଡ଼ିବ ଏଠିରୁ? ଆମେ ରାୟଗଡ଼ାରୁ କେତେ କିଲୋମିଟର ପଡ଼ିବ?
100 ପ୍ଲସ୍।
100+ ପଡ଼ିବ। ସାଙ୍ଗମାନେ ଶୁଣିପାରିଲେ, 100+ ପଡ଼ିବ। ଆମେ ବାହାରିଛୁ କେତେବେଳେ? 4ଟା ବେଳେ ବାହାରିଛୁ। ସିରିୟସଲି, ଏବେ ପହଞ୍ଚିଲା ବେଳକୁ କେତେ ଟାଇମ୍ ହେବ କ'ଣ କି? ଆକ୍ଚୁଆଲି ହେଇଯିବ ନା?
ପାଖାପାଖି 7ଟା ହେଇଯାଇପାରେ।
ଆକ୍ଚୁଆଲି ଜଲ୍ଦି ବାହାରିବାର ଥିଲା, କିନ୍ତୁ ମୋର କାମ ଥିଲା। ଆପଣ ମୋତେ ଜାଣିଛନ୍ତି, ମୁଁ ସବୁବେଳେ ବିଜି ଥାଉଛି, ତ ସେମିତି ହେଇକି ମୁଁ ଟିକେ ଲେଟ୍ରେ ବାହାରିଲି। ଆଣ୍ଡ ଭାଇନା ସ୍ପେଶିଆଲ, ଆକ୍ଚୁଆଲି ସ୍ପେଶିଆଲ thanks କହିବା ପାଇଁ ଚାହିଁବି ଭାଇନାଙ୍କୁ, ସକାଳୁ ଆସିକି ମୋ ପାଇଁ ୱେଟ୍ କରୁଥିଲେ। ଭାଇନା, thank you.
Most welcome.
Rayagada ଆସିକି ସକାଳୁ ୱେଟ୍ କରିଥିଲେ। ମୁଁ କାମରେ ବିଜି ଥାଇକି ତାଙ୍କ ସହିତ ଯାଇପାରୁନଥିଲି। ତ ଆମେ ଏବେ ଯାଉଛୁ, ଆମେ ପହଞ୍ଚିଲା ପରେ ସେଠି ମିଟ୍ ହେବା। ତ ଚାଲ ଭାଇନା, ଯିବା ନା?
ଯିବା।
ଚାଲ। ଓକେ ଗାଇସ୍, ତ ଫାଇନାଲି ମୁଁ ସେଠିକୁ ପହଞ୍ଚିଲା ପରେ ଆପଣମାନଙ୍କ ସହିତ ପୁଣି ଦେଖା କରିବି। ଯିବା। ପାଞ୍ଚଟା ପାହାଡ଼ ଡେଇଁବାକୁ ପଡ଼ିବ ସେ ଗାଁ ଯିବାକୁ ହେଲେ, ତ ସେଇଥିପାଇଁ। Okay, stay wait guys. So guys, ଆମେ କ୍ରସ୍ କଲୁ ନୀଲାବାଡ଼ି। ଦେଖିପାରୁଥିବେ, ଯାତ୍ରା ହେଉଥିଲା, ମୁଁ ତ ଆସିପାରିଲିନି। ଯାତ୍ରା ସରିଲା ପରେ ନୀଲାବାଡ଼ିରେ ମୁଁ ଏଣ୍ଟ୍ରି କରୁଛି। ତ ଓକେ, ଆମେ ଆକ୍ଚୁଆଲି ମୁଁ କହିନଥିଲି ନା, ଚମ୍ପାପଦର ଗାଁଟା ଆମର ନୀଲାବାଡ଼ି ଦେଇକି ଯିବେ, ତ ଜାଣିପାରିବେ ବୋଲିକି ମୁଁ ଥରେ ଟିକେ ଆପଣଙ୍କ ସହିତ ଦେଖାଇଲି। ତ ପାଞ୍ଚଟା ପାହାଡ଼ ଡେଇଁଲା ବେଳକୁ ଆମକୁ ଲାଗୁଛି ବହୁତ ଲେଟ୍ ହେଇଯିବ, ତ ଜଲ୍ଦି ଜଲ୍ଦି ଯିବା and ମେଡ଼ିସିନ ନେଇକି ଆସିବା।
ସାଙ୍ଗମାନେ, ଆମେ ସେ ଗାଁକୁ ଗଲା ଭିତରେ ଆମେ ଡୁମାଡଙ୍ଗରେ ଦେଖିଲୁ ବହୁତ ସୁନ୍ଦର ଭ୍ୟୁ, ଇଭିନିଂ ଭ୍ୟୁ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ନା ସନ୍। ସାଙ୍ଗମାନେ, ମୁଁ ତ ଭାବିଲି କି ଫାଇନାଲି ସେ ଗାଁକୁ ଗଲା ପରେ ହିଁ ଦେଖା କରିବି ଆପଣମାନଙ୍କ ସହିତ, କିନ୍ତୁ ରାସ୍ତା ଗୁଡ଼ାକ ଏତେ ସୁନ୍ଦର ଥିଲା ନା, ଆଣ୍ଡ ଆପଣମାନଙ୍କୁ ତ ଶୋ କରିଲି, ଏତେ ସୁନ୍ଦର ସନଲାଇଟିଂ ଦେଖେଇଲି ନା ଆପଣମାନଙ୍କୁ, I mean evening ଭ୍ୟୁଟା। ତ ଏତେ ସୁନ୍ଦର ସୁନ୍ଦର ସିନ୍ ମୁଁ କେମିତି ମିସ୍ କରିପାରିବି? ମୁଁ ଏକା ଥୋଡ଼ି ନା ଏନ୍ଜୟ କରିବି ଭ୍ୟୁକୁ, ମୋ ଫ୍ରେଣ୍ଡସ୍ ମାନେ ବି ତ ଏନ୍ଜୟ କରିବାର ଅଛି। ତ ସେଇଥିପାଇଁ ବୋଲିକି ମୁଁ ଟିକେ ଟିକେ ପୁଣି ଥରେ ଦେଖାଯାଉଛି। ଆପଣମାନେ ଭାବିବେନି କି ରୋଜାଲିନ୍ କହୁଛି କେତେବେଳେ କ'ଣ, କରୁଛି କେତେବେଳେ କ'ଣ। ତ ସାଙ୍ଗମାନେ, ପୁଣି ନାଇଟ୍ ଭ୍ୟୁ ଦେଖିବାକୁ ରେଡ଼ି ଯାଆନ୍ତୁ। ସାଙ୍ଗମାନେ, ଆମେ ପହଞ୍ଚୁ ପହଞ୍ଚୁ ନାଇଟ୍ ହେଇଗଲା। ଦେଖିପାରୁଥିବେ ନାଇଟ୍ ଭ୍ୟୁଟା କେତେ ସୁନ୍ଦର ଅଛି ନା? ଆମେ ଅଛୁ ପୁରା ପାଞ୍ଚ ପାହାଡ଼ ଡେଇଁକି ପୁରା ସିକ୍ସ ପାହାଡ଼ରେ।
ଇପୋତେ ନିଞ୍ଜୁ ଏ mana Brahmapur bakti noro ahasu. Pachu pachu ki hali. Tudio taman tan shooting ki icha. Jana late ahachu.
ପହଞ୍ଚିଗଲୁ ସେଇ ଗାଁକୁ, ଯେଉଁ ଗାଁରେ କି ମେଡ଼ିସିନ ନେବାର ଥିଲା। ତ ଆସିଯାଇଛୁ ଆମେ। ବାବା ତ ଯାଇଛନ୍ତି ସେପଟେ ମେଡ଼ିସିନ ନେଇକି। ଏବେ ମୋତେ ନାକରେ କିଛି ମେଡ଼ିସିନ ଦେଇକି ଶୁଙ୍ଘିବାକୁ କହିଲେ, ତ ଶୁଙ୍ଘିଲି। ସେ ଭିଡ଼ିଓଟା ମୁଁ ଆଉ ଥରେ ଆପଣମାନଙ୍କ ସହ ସେୟାର କରିଦେବି। ସେ ମେଡ଼ିସିନଟା ଏଠି ତଳେ ଅଛି, ଯେଉଁଟାକି ମୁଁ ଶୁଙ୍ଘିଲି। ତ ସମସ୍ତଙ୍କୁ ଦେଖିପାରୁଥିବେ। ହଁ, ଦେଖନ୍ତୁ କ'ଣ କ'ଣ ସବୁ ମେଡ଼ିସିନ କଲେ ଆଉ ମୋତେ ମେଡ଼ିସିନଟା ଶୁଙ୍ଘେଇଲେ। ବାପା ଆସିଛନ୍ତି। ବାପା, ଏପଟେ ଟିକେ ଦେଖ। ହଁ, ଏଇଠି ଯୋଉ ବାପା ମୋତେ ମେଡ଼ିସିନ ଦେଲେ, ସେ ବାପା।
ତା ତୁମେ ଜାଣିଥିବ ଯେ ସେଟା।
ଟିକେ ଭିଡ଼ିଓ ବନ, ଟିକେ ଭିଡ଼ିଓ ଧର। କେମିତି ଧରିବ? କିଏ ଗୋଟେ ଲାଇଟ୍ ମାରିଲେ ହେଇଥାନ୍ତା। ବାପା, ମତେ ଆଉ ଥରେ ଏମିତି ଟିକେ ଶୁଙ୍ଘେଇବ କି? ଭିଡ଼ିଓ ବନାବ ନା ସେତିକି ହେଇଯିବ? ହେଇଯିବ, ହେଇଯିବ ପୁଣି।
ସୋ ଆପଣମାନେ ଭାବୁଥିବେ ବାପା କ'ଣ କରୁଛନ୍ତି। ବାପା ମୋତେ ବ୍ଲେସିଂସ୍ କରୁଛନ୍ତି ଆଣ୍ଡ ମେଡ଼ିସିନ ଶୁଙ୍ଘେଇଲେ ଯେତେବେଳେ, ସେତେବେଳେ ତାଙ୍କେ ମୋତେ ନିଜେ ତାଙ୍କ ହାତରୁ ମେଡ଼ିସିନଟା ଚକଟିକି ଶୁଙ୍ଘେଇଲେ। ତ ଏବେ ବ୍ଲେସିଂସ୍ କରୁଛନ୍ତି କି ଜଲ୍ଦି ଠିକ୍ ହେଇଯାଉ ମୁଁ ବୋଲିକି। ତ ମୁଁ ପ୍ରାୟ ଆୟୁର୍ବେଦିକ, I mean ଚେରମୂଳି ମେଡ଼ିସିନ ଗୁଡ଼ାକ ବହୁତ ଖାଏ, because ସେଇଟା ସାଇଡ଼୍ ଏଫେକ୍ଟ କିଛି ନଥିବ ଆଣ୍ଡ ବହୁତ ଶୀଘ୍ର ଭଲ ବି ହେଇଯାଆନ୍ତି। ଆଣ୍ଡ ମୁଁ ଶୁଣିଲି କି ଏଇ ଗାଁରେ, I mean ଯେଉଁ ବାବା ଦେଇଛନ୍ତି ନା ଏବେ ମେଡ଼ିସିନ, ଆକ୍ଚୁଆଲି ଏଇଟା ଅଲଗା ବାବା। ଯେଉଁ ବାବାଙ୍କ ପାଖରେ ଆମେ ଆସିଥିଲୁ ମେଡ଼ିସିନ ପାଇଁ, ତାଙ୍କେ ତ ଏକ୍ସପାୟାର୍ଡ଼ ହେଇଯାଇଛନ୍ତି।
ସାଙ୍ଗମାନେ, ମୁଁ ଖାଇସାରିଲି ମେଡ଼ିସିନ, ଏବେ ମୁଁ ଖାଉଛି ଭାତ। ମୁଁ ଆପଣମାନଙ୍କୁ ଶୋ କରିବି। ଏତେ ସୁନ୍ଦର ଚାଉଳ ନା, ବିଲିଭ୍ କରିବେନି। I think ବିଲର ଚାଉଳ, ମାନେ ନିଜର ଚାଉଳ। ତ ମୁଁ ଆପଣମାନଙ୍କ ସହିତ ଭାତ ସେୟାର କରୁଛି, ଦେଖନ୍ତୁ।
ବାବୁ, କାତି ହେବ କି ନାହିଁ?
ହେଇଯିବ, ହେଇଯିବ। ମୁଁ ନା ବ୍ୟାକ୍ ସାଇଡ଼୍ରୁ ଆପଣମାନଙ୍କ ସହିତ ସେୟାର କରିବି ଚାଉଳ ଆଉ ପିଆଜ, ସ୍ପେଶାଲି ପିଆଜ ତ ବାহ, କି ଟେଷ୍ଟି ଅଛି।
ଲଙ୍କା?
ହଁ, ଲଙ୍କା ବି ଟେଷ୍ଟ ଅଛି।
ଆଚ୍ଛା।
ମୁଁ ବ୍ୟାକ୍ ସାଇଡ଼୍ରୁ ଦେଖେଇବି ମୁଁ କେମିତି ଭାତ ଖାଉଛି ଆଜି। ସିଚୁଏସନ୍ କୁହେ କେତେବେଳେ କେମିତି ରୁହାଯାଏ। ଆପଣମାନଙ୍କ ସହ ସେୟାର କରୁଛି। ୱେଟ୍, ୱେଟ୍, ୱେଟ୍। ହଁ, ଜିତୁ ଭାଇନା, ଆଜିର ଖାନା ଡିନର?
ଆଞ୍ଚଳିକ ଖାଇବା।
ହଁ ଭାଇ, ଟିକେ ଫେସ୍ ଦେଖାଉନ ଟିକେ ତମର। ହଁ, କେମିତି ଲାଗୁଛି ଖାଇବା?
Properly natural।
ପଖାଳ ଭାତ।
ପଖାଳ, ଜୟ ପଖାଳ।
ପିଆଜ।
ଜୟ ଓଡ଼ିଶା।
ହ୍ୟାପି ହ୍ୟାପି ପଖାଳ ଦିବସ ୱିଥ୍ ମରିଚ, ୱିଥ୍ ପିଆଜ। ୱା ଗାଇସ୍, ସିରିୟସଲି, ଖାଲି ଏମିତିରେ ବି ଖାଇ ହେଉଛି, ମାନେ ଭାବି ପାରୁଥିବେ ଚାଉଳ କେତେ ଟେଷ୍ଟି ଅଛି।
ନାଇଁ, ଟେଷ୍ଟ ବଢିଆ ହେବ ଦିଦି ସେଟା।
ହଁ, ଜିତୁ ଭାଇ, ତମ ଫେସ୍ ଟିକେ ଦେଖୁନ ଭଲସେ। ଓକେ। ତ ସ୍ପେଶାଲ thanks two ଆମ ବାବା, ଯିଏକି ଏଠି ଅଛନ୍ତି। କୁଆଡ଼େ ଗଲେ ବାବା? ଏପଟେ ଟିକେ ଆସ ତ।
ବାବା ନାଇଁ କାଉତି।
ଓହୋ, ହଉ, ଠିକ୍ ଅଛି, ଚାଲ। ସାଙ୍ଗମାନେ ଭାବୁଥିବେ କ'ଣ ଅନ୍ଧାର ଅନ୍ଧାର ଭିତରେ ଅଛି ରୋଜି ବୋଲି। ଆକ୍ଚୁଆଲି ଯେଉଁ ଗାଁରେ ଆମେ ଆସିଛୁ ନା, ସେ ଗାଁରେ ଟୋଟାଲି କରେଣ୍ଟ ହିଁ ନାହିଁ। ପୁରା ମୁଣ୍ଡ କାମ କଲାନି ବାବା ଦେଖିକି। କେମିତି ରହିପାରୁଛନ୍ତି, ଗ୍ରେଟ୍ କିନ୍ତୁ ଏ ଗାଁର ଲୋକମାନେ। ଆଉ ଗୋଟେ କଥା, ନାହିଁ ବେଶୀ ଲମ୍ବେଇବିନି, କାହିଁକିନା ଡାର୍କ ଡାର୍କ ଆସୁଛି ନା, ତ ମୋ ଭିଉଅର୍ସ ମାନେ ବୋର୍ ହେଇଯିବେ। ଓକେ, ମୁଁ ଖାଇସାରିବି, ତାପରେ ସକାଳେ ଆମେ ମିଟ୍ ହେବା। ଆକ୍ଚୁଆଲି ଆମେ ରହିଯାଉଛୁ ଆଜି ଗାଁରେ, ଯେଉଁଟାକି କି ଗାଁ, କି ଗାଁ, କି ଗାଁ?
ତୁର୍ଲି।
ତୁର୍ଲି ଗାଁ।
ଦେଖ ବାବୁ, ତୁମକୁ ଭାତ ହେବ କି?
ହଁ, ହେଇଯିବ, ହେଇଯିବ, ହେଇଯିବ।
ତୁମକେ ଝିଅ?
ହୁଁ, ହେଇଯିବ।
ହେବ କି?
ହେଇଯିବ।
ତୁର୍ଲି ଗାଁ ଆକ୍ଚୁଆଲି ଚମ୍ପାପଦର ଆମେ ଯାଉଥିଲୁ ବା, ଚମ୍ପାପଦର ସେପଟେ ଅଛି।
ଏଇ ପାଖରେ ଅଛି।
ଆକ୍ଚୁଆଲି ଯେଉଁ ଚମ୍ପାପଦର ଗାଁରେ ଆମେ ଯାଇଥିଲୁ ମେଡ଼ିସିନ ପାଇଁ, ସେଇଠି ନା ଯେଉଁ ବାବା ଦଉଥିଲେ ତାଙ୍କର ଏକ୍ସପାୟାର୍ଡ ହେଇଗଲା। ତ ସେଇଥିପାଇଁ ବୋଲି ଆମେ ଆଉ ଗୋଟେ ଗାଁରେ ଆସିଲୁ, ସେ ପାଖ ଗାଁଟା, ଯେଉଁ ଗାଁ କି ତୁର୍ଲି ଗାଁ କୁହାଯାଏ। ତ ଆମେ ସେଇ ଗାଁରେ ଅଛୁ ବର୍ତ୍ତମାନ। ମୋତେ ଟିକେ ଲାଇଟ୍ ମୋର ଦୁଶୁନି ଠିକରେ। ହଁ, ତ ଆମେ ସେଇ ଗାଁରେ ଅଛୁ। ମୁଁ ଖାଇନି ଆଉ ପିଆଜ, ବେଶୀ ରାଗ ଅଛି। ତ ଆମେ ଅଛୁ ସେ ଗାଁରେ, ଆମେ ଏବେ ଖାଉଛୁ। ତ କ'ଣ କ'ଣ କହୁଛନ୍ତି କି ବୋଲି କହୁଛନ୍ତି ତାଙ୍କେ। ଆଉ ସେମିତି କହିବେ, ଆଉ ଜାଣିନାହାନ୍ତି ନା। ହ୍ୟାପି ପଖାଳ ଦିବସ ଗାଇସ୍। ଖାଣ୍ଟି ପଖାଳ ଆକ୍ଚୁଆଲି ମୁଁ ଖାଉଛି, ଯିଏକି ମାନେ ବିଭିନ୍ନ ପ୍ରକାର ତରକାରୀରେ।
ହଁ।
ହଁ।
ହଁ, ଖାଇକି ନାଇଁ ଦିଶ ନାଇଁ କି?
ଓ ହଉ।
ଏଟା ଆମର ବାବା।
ହଉ ହଉ ହଉ।
ତ ହ୍ୟାପି ପଖାଳ ଦିବସ ସମସ୍ତଙ୍କୁ, ଖାଣ୍ଟି ପଖାଳ।
ସାଙ୍ଗମାନେ, ବାହାରେ ଦେଖନ୍ତୁ ନିଆଁ ଲାଗିଛି, କାହିଁକି ଜାଣିଛନ୍ତି? ଆଗକୁ ଶୁଣିବେ।
ଦେଖୁନ, ଦେଖୁନ, ତମେ ଦେଖୁନ। ଜିତୁ ଭାଇନା, କେମିତି ଥଣ୍ଡା କେମିତି ଲାଗୁଛି ଗାଁରେ କୁହ ତ ଟିକେ?
ପ୍ରବଳ ଥଣ୍ଡା।
ପ୍ରବଳ ଥଣ୍ଡା ନା? ଗରମ ମାସରେ ଏତେ ଥଣ୍ଡା?
ଗରମ ମାସରେ ଏତେ ଥଣ୍ଡା, ଆଶ୍ଚର୍ଯ୍ୟ ଲାଗୁଛି।
ଦେଖନ୍ତୁ ସାଙ୍ଗମାନେ, ଜିତୁ ଭାଇନା ଆମର ନିଆଁ ଶିଖିବାକୁ ପଳେଇ ଆସିଲେ।
ସତରେ ବହୁତ ଭେରାଇଟି, ବହୁତ ଭେରାଇଟି। ଗାଁରେ ଟିକେ ଅଲଗା ପ୍ରକାର ହିଁ।
ନେଇ ଚାଲ।
ସବୁଠି ଥଣ୍ଡା ହେଲେ ଏଠି ଗରମ।
ସାଙ୍ଗମାନେ, ହେଇଗଲା ମର୍ଣ୍ଣିଂ। ଦେଖିପାରୁଥିବେ ଆମର ବାହାର ଭ୍ୟୁ, ପୁରା ପାହାଡ଼ ଘେରିଛି ଆମ ତୁର୍ଲି ଗାଁକୁ। ଦେଖିପାରୁଛନ୍ତି, ଚାରିଆଡ଼େ ପାହାଡ଼ ଅଛି ଆଣ୍ଡ ଗାଁଟା ମଝିରେ ଅଛି। ତ ଆମେ ସକାଳୁ ସକାଳୁ ବାହାରି ପଡ଼ିଲୁ ନଦୀ ବୁଲି।
Wow, church, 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 church.
ୟା, ଏଇଠି ଛୋଟ ପିଲାମାନଙ୍କୁ ଟିକେ ନେଇଯା।
ସୁପର। ଆଦିବାସୀ ଭାଷାରେ କଥା ହୁଏ ନା? ହେଇ ଟିଙ୍ଗରି ବୁଙ୍ଗରି ମାନେ, ହାଇ କୁହ ସମସ୍ତେ। ହାଇ, ହାଇ ଯେହେତୁ ହାଇ, ସେ ହାଇ, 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 ସେ ହାଇ। ବାବୁ, ହାଇ, ହାଇ, ହାଇ। ପିଲାମାନେ ସବୁ ଜଣ ଆଦିବାସୀରେ କହିବାର ଅଛି ଭାଇନା। ସବୁ ଜଣ ରୋ ହୁଟ ବେହେଦରି ହା ଇଞ୍ଜି ହଁ ହଁ ସବୁ ଜଣ ଚାଲ, 1, 2, 3, ହାଇ। ଓକେ।
Hey guys, good morning all. So ମୁଁ ଉଠିଗଲି ମର୍ଣ୍ଣିଂ ମର୍ଣ୍ଣିଂ। ଆମେ ଯେଉଁ ବାବା ମେଡ଼ିସିନ ଦେଇଥିଲେ, ତାଙ୍କ ଘରେ ହିଁ ଷ୍ଟେ କଲୁ ରାତିରେ, because ଏତେ ଦୂର ନା, ରାୟଗଡ଼ାରୁ କହିଥିଲେ ନା 100 କିଲୋମିଟର୍ସ ପଡ଼ିଯିବ ବୋଲି। ତ ବହୁତ ପାହାଡ଼ ଉପରେ ଗାଁ ଅଛି। ଆପଣମାନେ ଦେଖିପାରୁଥିବେ, ମୁଁ ବିନା ଫେସ୍ ଧୋଇକି ପୁଣି ଥରେ ଏଗେନ୍ ଲାଷ୍ଟ ଟାଇମ୍ ଯେମିତି ପ୍ରୋଗ୍ରାମ୍ ମାନଙ୍କରେ ବିନା ଫ୍ରେଶ୍ ଅପ୍ ହେଇକି ମୁଁ କ୍ୟାମେରା ସାମ୍ନାକୁ ଆସିଯାଉଛି, ତ ସେମିତି ପଳେଇ ଆସିଲି ଆଜି ପୁଣି ଥରେ। ତ ଦେଖିବାକୁ ତ ଅଜୀବ ଲାଗିବ। ଓକେ, ତ ମୁଁ ଯାଉଛି ଏବେ ନଦୀକୁ, because ଏଇଠି ତ କିଛି ବାଥରୁମ୍ ବଗେରା ନାହିଁ ଗାଇସ୍। ଆମେ ଯିବାର ଅଛି ନଦୀକୁ, ତ ଫ୍ରେଶ୍ ଅପ୍ ହେବା ପାଇଁ ବୋଲିକି ଯିବୁ। ଆଣ୍ଡ ଜିତୁ ଭାଇନା, ଆମର ଜିତୁ ଭାଇନା ବି ଉଠି ପଡ଼ିଲେ। ହାଇ କୁହ ଭାଇନା, ହାଇ।
ହାଇ। ଇଆଡ଼ୁ ଯିବା।
କହିବ କିଛି?
ହୁଁ?
କହିବ କିଛି? କହୁନ, ଏଠି ଥଣ୍ଡା କେମିତି କେମିତି ଲାଗିଲା ଏଠି ରହିକି?
ମାତ୍ରାରେ ଥଣ୍ଡା ହେଉଛି ଆଉ ଗରମ ସିଜନରେ ବି ଏତେ ଥଣ୍ଡା ଫାର୍ଷ୍ଟ ଟାଇମ୍ ମୁଁ ଏଠି ଫେସ୍ କରୁଛି। ଆଉ ବହୁତ ବଢ଼ିଆ ଲାଗିଲା, ପୁରା ନ୍ୟାଚୁରାଲ ସବୁ କିଛି, ଆଉ କରେଣ୍ଟ ବି ନାହିଁ।
ନ୍ୟାଚୁରାଲ ହାୱା ଖାଉଛୁ। ଆଉ କୋଉ ପଟୁ ଯିବାଟା? ଏପଟେ?
ଇଆଡ଼ୁ, ଇଆଡ଼ୁ, ଇଆଡ଼ୁ।
ଚାଲ।
ଚାଲ ବା, ତମେ ଆଗ।
ତ ଆମେ ଯାଉଛୁ ଏବେ ନଦୀକୁ। ଓ ବିନା ଫେସ୍ ଧୋଇକି ଫିର୍ ବି ଚମକୁଛି। ଆମର କୋଉଠି କି ଗାଁ ଏଟା? ତୁର୍ଲି ଗାଁର ପାଣି ପିଇକି।
ତୁର୍ଲି ଘାଟି।
ତୁର୍ଲି ଘାଟି, ଘାଟି। ହେଇ ଗାଇସ୍, ଦେଖନ୍ତୁ ଆମେ କେତେ ଉପରେ ଅଛୁ। ତଳେ ଦେଖନ୍ତୁ ରାସ୍ତା ଅଛି ଆଣ୍ଡ ବିଲ ଅଛି, ପାଣି ବି ଅଛି। ଚାଲ। ରାତିରେ ଆମେ ଚର୍ଚ୍ଚ ଯାଇଥିଲୁ ଆଉ ପ୍ରେୟର ବି କଲୁ। ମୁଁ ବେଶୀ ଖୁସି ହେଇଗଲି କି ଏଇ ଗାଁରେ ଚର୍ଚ୍ଚ ବି ଅଛି ଆଣ୍ଡ ସମସ୍ତେ ଖ୍ରୀଷ୍ଟିଆନ ଅଛନ୍ତି। ବହୁତ ଖୁସି ଲାଗିଲା ଦେଖିକି ସମସ୍ତଙ୍କୁ, ସେମାନଙ୍କ ବ୍ୟବହାର, ସେମାନଙ୍କ କଥାବାର୍ତ୍ତା ସବୁ ବହୁତ ବହୁତ ଭଲ। ଓକେ, ତ ଚାଲ ଫାଇନାଲି ନଦୀକୁ ଯିବା, ତାପରେ ପୁଣି ଥରେ ଦେଖା ହେବା। ସେତିକି ଭିତରେ ନା ମୁଁ ଆପଣମାନଙ୍କ ସହିତ ବ୍ୟାକ୍ ସାଇଡ଼୍ର ଭ୍ୟୁ ଶୋ କରୁଛି। Stay wait. ସାଙ୍ଗମାନେ, ଦେଖନ୍ତୁ ବ୍ୟାକ୍ ସାଇଡ଼୍ ଭ୍ୟୁ କେମିତି ଅଛି। ତଳେ ରାସ୍ତା ଅଛି, ଦେଖିଛନ୍ତି? ଦେଖିପାରୁଛନ୍ତି? ତଳେ ରାସ୍ତା ଅଛି, ଆମେ ଉପରେ ଅଛୁ। ପହଞ୍ଚିଗଲୁ ନଦୀକୁ। ଆପଣମାନେ ଦେଖିପାରୁଥିବେ ନଦୀ। ନଦୀ ଟିକେ ଦେଖିଦିଅ ତ। ଓକେ, ସେ ଝିଅକୁ ଦେଖିପାରୁଛନ୍ତି ସମସ୍ତେ? ସେଇଠି ଯୋଉ ଝିଅ ଥିଲା ସେତେବେଳେ, ସେ ଝିଅ ନା ସେ କ'ଣ କଙ୍କଡ଼ା ଗୁଡ଼ାକ ଧରୁଛି। ମୁଁ ଆପଣମାନଙ୍କୁ ସେୟାର କରୁଛି। ଭାଇନା, ଭାଇନା, ଆପଣ ଦେଖ। ସାଙ୍ଗମାନେ, ଦେଖନ୍ତୁ କଙ୍କଡ଼ା, କାକଡ଼ା, କାକଡ଼ା ମାଛ। ନଦୀରେ କଙ୍କଡ଼ା ବି ମିଳୁଛି। ତ ଓକେ, ଆମେ ଯିବା ଆଗକୁ ଆଣ୍ଡ ଦେଖିବା ଆଉ କ'ଣ କ'ଣ ଭଲ ପ୍ଲେସ୍ ଅଛି। ଚାଲ ଯିବା। ହାଇ ହାଇ ହାଇ। ଦୌରୁ ଦୌରୁ ତୁଲା। ଓ ଗାଇସ୍, ଦେଖନ୍ତୁ ଗୋଟେ ଛୋଟିଆ ଝିଅଟା ଆମେ ନଦୀକୁ ଆସିଲା ବେଳକୁ ସେ ଧରୁଥିଲା କଙ୍କଡ଼ା ଆଣ୍ଡ ଦେଖିଲି ମୁଁ ଆପଣମାନଙ୍କ ସହ ସେୟାର କଲି କଙ୍କଡ଼ା ବି। ଏତେ ଛୋଟ ହେଇକି ବି କଙ୍କଡ଼ା ଡରୁନି ସେ କେମିତି ଭାବୁଛି ମୁଁ। ଓକେ ସାଙ୍ଗମାନେ, ନଦୀକୁ ଯାଇଥିଲି, ହେଲେ ନଦୀ ପୁରା ଖତରନାକ ଅଛି ସତରେ। ଯିଏ ଟାଉନରେ ଭଲସେ ସୁବିଧାରେ ରହିବା ଶିଖିଛି ନା, ସେ କିନ୍ତୁ ବହୁତ ଆଡ଼ଜଷ୍ଟ କରିବାକୁ ପଡ଼ିବ ଏମିତି ଗାଁ ଗୁଡ଼ାକରେ। କିନ୍ତୁ ମଜା ଲାଗୁଛି, ମଜା ଲାଗୁଛି ଯେ ହେଲେ ଚପା ବି ବାହାରୁଛି ବାପା। ହେ ପ୍ରଭୁ, ଦେଖ କେତେ ସୁନ୍ଦର ଗେଟ୍। ମୁଁ କେମିତି ଡେଇଁବି ଏଠିରୁ? ମଲା ଲୋକ ଖାଲି ଟିଙ୍ଗି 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 ପଳେଇ ଯାଉଛନ୍ତି ରାସ୍ତା ଦେଖେଇକି। କୁଆଡ଼ୁ ଆମେ ଯାଉଛୁ ଏବେ ବାପସ ଘରକୁ, ରାୟଗଡ଼ା ବାପସ ଯିବୁ ଏବେ, ବାହାରିବୁ। ଏତେ ଦୂର ରାସ୍ତା ଥିଲା ନା, ମୁଁ ଆପଣମାନଙ୍କ ସହ ସେୟାର କରିବି ଏବେ। କାଲି ତ ଇଭିନିଂ ହେଇଯାଇଥିଲା, ସେଇଥିପାଇଁ ବୋଲିକି ମୁଁ ସେୟାର କରିପାରୁନଥିଲି। ଦେଖନ୍ତୁ ସାଙ୍ଗମାନେ, କେମିତି ଅଛି ଆମର ଏଇ ଗାଁଟା, ତୁର୍ଲି ଘାଟି ପୁଣି। ପଳେଇ ଆସିଲୁ ଆମେ ରାସ୍ତା ପାଖକୁ। ଓକେ, ରାସ୍ତାକୁ ଯିବା, ଘରକୁ ଯିବା, ବାହାରିବା। ଡବିଂ ବି ଅଛି ଆଉଥରେ ଏବେ ଗଲା ପରେ, ନହେଲେ ଲେଟ୍ ହେଇଯିବ। ଘାସ ହିଁ ଘାସ କହୁଛି, ଧାନ, ଧାନ ହିଁ ଧାନ। ଭାଇନା ଖାଲି ମୋ କଥାରେ ହସୁଛନ୍ତି। ଡଙ୍ଗର, ପାହାଡ଼, ପର୍ବତ, ଝରଣା, ବାহ! ଗାଁ ବୋଲେ ଏମିତି ଥିବାର ଅଛି କି ନାଇଁ ଭାଇନା?
ଏକ୍ଜାକ୍ଟଲି।
ମୋ ମମି ପଚାରୁଥିଲେ ଜିତୁ ଭାଇନା ବୋଲି କିଏ ଲୋ ବୋଲି। ମମି ଜିତୁ ଭାଇନା ବୋଲି ୟାଙ୍କେ ଦେଖିଦିଅ ଭଲସେ ହେଲା।
ପ୍ରଣାମ ମମି, ପ୍ରଣାମ।
ଓକେ। ସାଙ୍ଗମାନେ ଦେଖନ୍ତୁ, କଦଳୀ ଗଛ କେତେ ଗୁଡ଼ାଏ ଅଛି, ପୁରା ଦେଶୀ କଦଳୀ। କିସ ହେଲା?
ସିଆଡ଼େ ନିଅନ୍ତୁ।
ଓ, ଆଙ୍କମାନଙ୍କୁ ସେତେବେଳେ ହାଇ କହିଲି ପରା।
ହାଇ।
ମୁଁ କହିଲେ କହିବେ ହାଇ ଯିବେ ହେତୁ ହାଇ। ଦେଖିଲ ନା, ମୋ ସାଙ୍ଗ ହେଇଗଲେ ପିଲା।
What is that?
ହଳଦୀ, ହଳଦୀ।
ନେବା, କଞ୍ଚା ହଳଦୀ ନେବା ଟିକେ।
କଞ୍ଚା ହଳଦୀ ନଉନ, ଚାଲ।
ନେବ ନା?
ଚାଲ ମାଗ ତ, ମାନେ ବିକିବେ ତ।
ଆସ।
ପଚାର।
ଏ ବା ଇ ହିଙ୍ଗା ପାର ନେବା।
ଏଇଠି ଆମର ବାପା ଯେ ମେଡ଼ିସିନ ଦେଲେ, ରାତିରେ ଠିକରେ ଦେଖିନଥିବେ। ଆମେ ବାବାଙ୍କ ଘରେ ହିଁ ଷ୍ଟେ କଲୁ। ଚାଲ ଚାଲ ବାବା। ହାଇ ବେଦୁ ନା ସବୁ ଜଣା ତରି ହାଇ।
ଆମେ ଯେଉଁ ଘରେ ରହିଥିଲୁ ସେ ଫ୍ୟାମିଲିକୁ ଦେଖନ୍ତୁ ସମସ୍ତେ।
ହାଇ, ସେ ହାଇ, ସେମ୍ ସାଇଲା ଏମିତି ଅଛି। ହାଇ ମାମା, ହାଇ। ହଁ, ରାୟଗଡ଼ା ଟିଆ। ସାଙ୍ଗମାନେ ଦେଖନ୍ତୁ ଆମ ଲୋକମାନେ, ଆମ ଲୋକମାନଙ୍କୁ ଦେଖନ୍ତୁ ସମସ୍ତେ ଗାଁରେ। ଆଜ୍ଞା ନା ବାଜତି। ହଁ ନାଇଁ ହାନ ବି ଏନା ବାଜତି ବା ଗାଡ଼କା ଭାଇ ମୁଁ।
ଅଣ୍ଡା
ଅଣ୍ଡା ହଁ। ଏ ହାଡା ତେନେ ମାୟା ପ୍ରାର୍ଥନା ତା। ଓ। ଓ ନାନ ଜାଗା କ୍ରିଶ୍ଚିଆନ ଏ ଆବା ବାସିନି ଆଦେ ନା ଲେଟା ହନେ ହନ ବିଦେ। ପୁନି କୁଇ। ୱାଓ, ଟିକେ ନିନି। ମो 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 ମो। ହଁ ଆୟା ଲା ତିନ ଜଣ ଡରୁ ତ ବି। ଆବା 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 जो ତିଚ ବି। ହଁ, ଦେଖନ୍ତୁ ସାଙ୍ଗମାନେ ନିନି ମାନଙ୍କୁ। କୁଇ ପଦା ହାନାଡୁ କୁଇ ପୁନ। ଗାଁରେ ଦେଖନ୍ତୁ କେମିତି ସବୁ ଗାଈ ଗୁଡାକ ଆସୁଛନ୍ତି। ଭାଇନା, ଜିତୁ ଭାଇନା ଆସ। ଦାଦା। ଆନି ଦାଦା। ବାବୁ, ସବୁ ଜଣା ତରି ହାଇ ଇଞ୍ଜୁ କାକି। ବାବୁ, ହାଇ ଇଞ୍ଜୁ, ହାଇ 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 ଇଞ୍ଜୁ, ହାଇ ହାଇ। ଜାଣିପାରୁନାହାନ୍ତି ପିଲାମାନେ, କଥା ହୁଅ।
Don't stop. Don't stop. Don't stop.
ସାଙ୍ଗମାନେ, ଆମେ ବାହାରି ପଡ଼ିଲୁ ରାୟଗଡ଼ା ବାପସ ଯିବା ପାଇଁ। ବହୁତ ଭୋକ ଲାଗୁଛି ବାବାଲୁ, ରାତିର ଖାଇବା ତ ଆଉ କୁହନି, ଏ ଯେଉଁ ପ୍ରକାର ଖାଇବା, କିନ୍ତୁ ପେଟ ଫୁଲ୍ ରହିଲା। ବହୁତ ବହୁତ ଭୋକ ଲାଗୁଛି। କେତେବେଳେ ଘରେ ପହଞ୍ଚିବି, କେତେବେଳେ ଫ୍ରେଶ୍ ଅପ୍ ହେବି, କେତେବେଳେ ଖାଇବି, ଶାନ୍ତିରେ ଶୋଇବି, କେତେବେଳେ ଶାନ୍ତିରେ ଶୋଇବି ବୋଲି ଖାଲି ଭାବୁଛି, ଖାଲି ଭାବୁଛି। କି ସୁନ୍ଦର କି ପ୍ରକୃତି, ବଢ଼ିଆ ଲାଗୁଛି।
ସାଙ୍ଗମାନେ, ରାତିରେ ତ ମୁଁ ସେୟାର କରିପାରିଲିନି, because ଆମେ ପହଞ୍ଚିଲା ବେଳକୁ 7 ହେଇଯାଇଥିଲା, ତ ଏସବୁ କିଛି ମୁଁ ଶୋ କରିପାରିନଥିଲି। ଦେଖନ୍ତୁ କେତେ ଖାଲୁଆ ଖାଲୁଆ ଅଛି ନା, ପୁରା ପାହାଡ଼ ଉପରକୁ ଯାଇଥିଲୁ ଆମେ ମେଡ଼ିସିନ ପାଇଁ ବୋଲିକି। ଏଇଠି କୁହନ୍ତି ସାତ ପାହାଡ଼ କ'ଣ ଅଛି ବୋଲିକି, ତ ଆମେ ପାଞ୍ଚ ପାହାଡ଼ ଡେଇଁକି ଛଅ ପାହାଡ଼ରେ ଥିଲୁ। ତ ଏତେ ବଡ଼ ପାହାଡ଼ ନା କହିହେବନି, ପୁରା ପାହାଡ଼ ଉପରେ ହିଁ ଅଛୁ ଆମେ। ଦେଖିପାରୁଥିବେ କେତେ ଖାଲୁଆ ଖାଲୁଆ ରାସ୍ତା ଦିଶୁଛି ନା। ଦେଖନ୍ତୁ, ସାପୁଆ ରାସ୍ତା ପଳେଇ ଆସିଲା ପୁଣି, ଯେଉଁ ରାସ୍ତାରେ କି ଆମେ ରାତିରେ ଆସିଥିଲୁ।
ସାଙ୍ଗମାନେ, ଦେଖନ୍ତୁ କେତେ ତଳକୁ ଗାଁ ଅଛି। ଜୁମ୍ କରିକି ଦେଖିଦେବା କେତେ ଗାଁ ଗୁଡ଼ାକ ଅଛି। ଦେଖ ଦେଖ, ଗାଁ କହୁଛି, ଘର ଗୁଡ଼ାକ। ୱାଉ, ରିଏଲରେ ଦେଖିଲେ ବଢ଼ିଆ ଲାଗୁଛି। ନାଇସ୍। ଚାଲ ଓ।
ପୁରା ରାଉଣ୍ଡ।
ଚାଲ ଚାଲ, ନଉଛି।
ସାଙ୍ଗମାନେ, କିଏ କିଏ ପଣସ ଗଛରେ ଫୁଲ ଫୁଟିବା କେବେ ଦେଖିଛନ୍ତି, ମୋତେ କମେଣ୍ଟସରେ ଜଣାଇବେ।
ସାଙ୍ଗମାନେ, ମୁଁ ଏତେ ସୁନ୍ଦର ପ୍ଲେସ୍ ଗୋଟେ ଦେଖିଲି ରାସ୍ତାରେ ଆସିଲା ବେଳକୁ। ଭାଇନା, ଏଇଟା କି ଗାଁ ହେଇଥିବ? ବୋର୍ଡ଼ ବି ତ କିଛି ମରା ହେଇନି। ତେନ୍ତୁଳି ପଦର କି ପଦର ଗାଁ ପୁଣି ଏତେ ସୁନ୍ଦର ଅଛି ନା, ମୁଁ ଆପଣମାନଙ୍କୁ ସେୟାର କରୁଛି। ୱେଟ୍, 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 ୱେଟ୍। ମୋର ଫାଡ଼ୁ କ୍ୟାମେରାରେ ତ ଏତିକା ଦିଶିବ, ବାକି ରିଏଲରେ ଆସିଲେ ବଢ଼ିଆ ଲାଗିବ ଆପଣମାନଙ୍କୁ। ସେଇଠି ରାସ୍ତା ଅଛି ଆଣ୍ଡ ବ୍ରିଜ୍ ଅଛି। ବ୍ରିଜ୍ କାହିଁ? ହଁ, ବ୍ରିଜ୍ ଅଛି। ଆଉ ସେଇଟା ଉପରିଆ ରାସ୍ତା ଅଛି ଯେଉଁଟାକି ଗାଁ ଯିବେ। ଆଉ ଏଇଟା ସବୁ ଧାନ ବିଲ ଗୁଡ଼ାକ। Wow, super. ଭାଇନା ମୋର କ'ଣ ଚିନ୍ତା କରୁଛନ୍ତି? Thank you so much ଭାଇନା, ମୋତେ ମେଡ଼ିସିନ ପ୍ଲେସ୍କୁ ନେଲ। ଆଉ ମୋ ଦେହ ଭଲ ହେଇଯାଉ ବୋଲିକି ମୁଁ ପ୍ରେ କରୁଛି। ଅଲରେଡ଼ି ଦେହ ଭଲ ହେଇଗଲା ଭଳିଆ ଫିଲ୍ ହେଉଛି, because ସେ ମେଡ଼ିସିନରେ କିଛି ଗୋଟେ ପାୱାର ଅଛି। ଓକେ, ତ ଟିକେ ଫଟୋ ଫଟୋ କାଟିଦେବା। ଆଉ ବର୍ଷା ହେଉଛି।
ଜଲ୍ଦି।
ବର୍ଷା ହେଉଛି ସାଙ୍ଗମାନେ, ଖରା ମାସରେ ବର୍ଷା ହେଉଛି। ଜଲ୍ଦି ଜଲ୍ଦି ଯିବା। ସାଙ୍ଗମାନେ, ଆମେ ପଳେଇ ଆସିଲୁ ମୀନା ଭାଇନାଙ୍କ ଘରକୁ ବନ୍ଧୁଗାଁ। ଯେତେବେଳେ ଆମେ ରିଟର୍ନ ହେଉଥିଲୁ। ଭାଇନା, କେମିତି ଅଛ?
ଭଲ ଅଛୁ ଯେ, ଲେଡି ସାଙ୍ଗମାନେ ଥିଲେ ସିନା ଭଲ ହୁଅନ୍ତା।
ଭ୍ଲଗ୍ ବନଉଛି ଭାଇନା। ଜିତୁ ଭାଇନା ଆମର ପୁରା ପାଟାସ। ତ ଯାଉଛୁ ଏବେ ଆମେ। ଅନୁପ ସାରଙ୍କ କଲ୍ ଆସିଥିଲା, ଜଲ୍ଦି ଜଲ୍ଦି ଯିବାର ଅଛି, ଡବିଂ ଅଛି। ଭାଇନା, କିଛି ଖାଇବାକୁ ଦେଲନି ତମେ ଆମକୁ। ଯାଅ, ଆମେ ଯାଉଛୁ।
ଆସୁନ ଖାଅ, ଚିକେନ, ମଟନ, ମାଛ କଣ ଖାଇବ ସେଟା ଖାଉନ।
ଭ୍ଲଗ୍ ତ ଆଉ ନାଇଁ। ହଉ ହଉ ହଉ, ଚାଲ ଯିବା ଯିବା ଯିବା। ଭାଇନା, ଉଠ ଉଠ।
କହିବି ଜିତୁକୁ ଇଏ ଜାଣେ ମାତି କାମ ଜାଣିନି।
ଭାଇନା, ଦୁସୁନ ଭାଇନା।
ମୁଇଁ କଳା ଲୋକ କଣ ଦେଖାଯିବି?
ସାଙ୍ଗମାନେ, ୟାଙ୍କେ ହେଉଛନ୍ତି ଆମର
Love master.
Meena ଭାଇନା।
Love master.
କିସ କହିବି ମୁଁ, କହିଲ? ହଁ, ବାସ୍ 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 ବାସ୍। ମୀନା ଭାଇନା ଆମର ଜାଣିଥିବେ, ସମସ୍ତଙ୍କ ସହିତ ଗାଇଛନ୍ତି। ଏବେ ରିସେଣ୍ଟଲି ଗୋଟେ ତେଲୁଗୁ ସଙ୍ଗ ଗାଇଛନ୍ତି। ତାଙ୍କ ଚ୍ୟାନେଲରେ ରିଲିଜ୍ ହେବ ଆଉ ଗୋଟେ ସଙ୍ଗ, ଯେଉଁଟାକି ମୁଁ ଗାଇଛି ଆଣ୍ଡ ଚରଣ ଭାଇ ଗାଇଛୁ ମିଶିକି। ତ ସାଙ୍ଗମାନେ, ସମସ୍ତେ ଏତେ ସାରା ଭଲ ପାଇବା ଦେବେ ସେ ଭିଡ଼ିଓକୁ। ଆରେ, ତମ ଚ୍ୟାନେଲ କହିଦିଅ ତ ଟିକେ।
MB Music Official.
MB Music Official channel. ସାଙ୍ଗମାନେ ଶୁଣିଦେଲେ ଚ୍ୟାନେଲର ନାଁଟା, ଆପଣମାନେ ସର୍ଚ୍ଚ କରିଦେବେ। ଆଣ୍ଡ ସ୍ପେଶିଆଲି ମୋ ପାଇଁ ବୋଲିକି ମୁଁ ଯେତେବେଳେ ଗାଇଛି, ଅବଭିୟସଲି ଭଲ ଥିବ। ତ ଦେଖିବାକୁ ଭୁଲିବେନି କେହି ବି ଭାଇନାଙ୍କ ଚ୍ୟାନେଲକୁ। ଆଣ୍ଡ ଯଦି ଗୀତ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, କମେଣ୍ଟସ୍ ବି କରିଦେବେ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି।
Thank you.
Okay, ଚାଲ ଯିବା। ତ ଆମେ ଏବେ ବାହାରିଲୁ ଯିବା ପାଇଁ। ଭାବିଥିଲୁ କେତେ କ'ଣ ଏନ୍ଜୟ କରିବୁ ବୋଲିକି, କିନ୍ତୁ କାମ ତ କାମ, ସବୁବେଳେ କାମ ରହୁଛି, ଆଉ କି ଏନ୍ଜୟ କରିବୁ? ଓକେ, ଭାଇନା, ଏମିତି ଆସିଲୁ, ଏମିତି ପଳେଇ ଯାଉଛୁ।
ପାଖରେ ଗାଇବା ଦେଇ ଜଣେ।
ଓହୋ।
Duet song.
ତମେ ଗାଇବ?
ଅସୀମା ପଣ୍ଡା।
ଓକେ, ନେକ୍ସଟ ସଙ୍ଗ ଅସୀମା ପଣ୍ଡା ସହିତ ଆସିଯିବ ଆମ ଭାଇନାଙ୍କର।
ନିଶ୍ଚୟ।
ଓକେ, ତ ଭାଇନା, ଆମେ ଚାଲିଲୁ, bye bye.
Okay, bye bye.
ମୋ ଫୋନ୍ର ଚାର୍ଜ ବି ନା, ଆମେ ଆସିଲା ବେଳକୁ ଖରାପ କି ମୁଁ ଠିକ୍ ସେ ଭ୍ଲଗ୍ ବି ବନେଇ ପାରିଲିନି। ଜିତୁ ଭାଇନାଙ୍କୁ ଫୋନ୍ ମାଗିଲେ ତାଙ୍କେ କ'ଣ ପାଇଁ ଗୋଟେ ଡରି ଯାଉଛନ୍ତି, ଫୋନ୍ ଦେଉନାହାନ୍ତି। ମୀନା ଭାଇନାଙ୍କୁ ଫୋନ୍ ମାଗିଲେ ଯେ ତାଙ୍କ ଫୋନ୍ ଟିକେ
ରଜାଲିଣୀ ମିଣିଆକା।
ଓହୋ।
ମୀନା ମଣ୍ଡିଂ ବନ୍ଧୁଗାଁ।
ତ ଭାଇନାଙ୍କର ଫୋନ୍ ତ ଆମର ପୁରା ଝାପ୍ସା ଝାପ୍ସା ଦେଖାଯାଉଥିଲା। ଭାଇନା, ଗୋଟେ ଭଲ ଫୋନ୍ କିଣ ଫଟାଫଟ, ଜଲ୍ଦି ଜଲ୍ଦି ଆଜି ଯାଇକି।
ଅସୀମା ଟିକେ ଲାଗୁଛି।
ବୁଝିଲା ତ? ହଉ, ଗାଇବ ଗାଇବ, ସମସ୍ତଙ୍କୁ ଗାଇବ।
ହଉ ଭାଇ।
ଓକେ, ଆମେ ବାହାରିଲୁ।
Bye bye.
Bye ଭାଇନା, ନେକ୍ସଟ ଟାଇମ୍ ଦେଶୀ ଆଣିବ ହେଲା। Okay, bye.
Show ସାଙ୍ଗମାନେ, ଆମେ ପହଞ୍ଚିଗଲୁ ଫାଇନାଲି ରାୟଗଡ଼ା। ତ ଆମେ ଅଛୁ ହାଇଡ୍ ଆଉଟ୍ ରେଷ୍ଟୁରାଣ୍ଟ ସାମ୍ନାରେ। ଆମେ ଖାଇସାରିଲୁଣି, ଖାଇବାକୁ ଆସିଥିଲୁ। ତ ଏବେ ଅଛୁ ବାହାରେ, because ଏବେ ଭାଇମାନେ ସବୁ ବାହାରିବେ, କାହିଁକି ନା ବହୁତ ଲେଟ୍ ହେଇଗଲାଣି ନା ପାପ, ଇଭିନିଂ ବି ହେଇଗଲାଣି। ମୋ ପାଇଁ ବୋଲି କେତେ ଦୂରକୁ ଆସିଥିଲେ ଭାଇନା। ତ ସ୍ପେଶାଲ୍ thanks.